ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଚାରଭାଟି ଗ୍ରାମରେ ବାରାହା କରୁଛନ୍ତି ଫସଲ ନଷ୍ଟ। ଏହାଦ୍ୱାରା ଧାନ, ମକା, ଆଖୁ ଭଳି ଫସଲ ବହୁ ପରିମାଣରେ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ଏନେଇ ଗ୍ରାମବାସୀ ଅଭିଯୋଗ କରିବାରୁ ବନ ବିଭାଗ କର୍ମଚାରୀ ଆସି ଲିଖିତ ଅଭିଯୋଗ ନେଇଥିବା ଜଣାପଡ଼ିଛି। ତେବେ ସରକାର ଚାଷୀଙ୍କ ହୋଇଥିବା କ୍ଷତି ଭରଣ କରିବା ପାଇଁ ଗ୍ରାମବାସୀ ସରକାର ଓ ଜିଲ୍ଲା ପ୍ରଶାସନକୁ ନିବେଦନ କରିଛନ୍ତି। ଝାରସୁଗୁଡ଼ା ବ୍ରଜରାଜନଗରରୁ ଅନିନ୍ଦରାଜ ଖାଡ଼ଙ୍ଗାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ମକା ଜଗେଇଥିଲୁ 30 ଡିସମିଲ୍। ମକା ବଡ଼ଭାଗି ଖାଇଦେଲେନ ବରହା ମାନେ, ଆଉ ସେଥିରେ ବହୁତ ନୁକସାନ କରିଦେଇଛନ୍। ଆର୍ କଦେଲ ବି ଅଛେ 20-25 ଗଛ, ସେଥିରେ 10 ଗଛ କଦେଲ ବି ମାରି ଦେଇଛନ୍। ତା ହାରାହାରି 8,000 ଆଡ଼କେ ଟଙ୍କା କ୍ଷତି ହେଇଥିବା। ଅଭିଯୋଗ କରା ନୁହେଁ ହୁଏ। ଫରେଷ୍ଟ ବାଲେ ଆଇଥିଲେ ଯେ ସେଟାକୁ କୁହାହେଇଛେ, ସେମାନେ ଲେଖି ଲୁଖା କରି ବାକି ଲୋକର ନେଇଛନ୍, ବାକି ଲୋକର ନି ନେଇ।
କାଣା ହେଇଛି ଆପଣଙ୍କର?
ଆଖୁ ଜଗେଇଥିଲୁ ଆଉ ବରହା ସେଟା 7,000 କୁସେର ଥିଲା ଆଉ ସବୁ ସେଟା ନଷ୍ଟ କରିଦେଇଛନ୍ 4,000 ଆଡ଼କେ। ଆଉ ସେଟା ଡାକିଥିଲୁ ଆମେ ସେଟାକୁ, ଫରେଷ୍ଟ ବାଲାକୁ ଆସିକି ଦେଖିଛନ୍ ଖାଲି ଆଉ ରିପୋର୍ଟ ନେଇଛନ୍। କହିଛନ୍ ବୋଲେ ସେମାନେ କହିଲେ କି ଯେ ତୁମେ ସେ ଫର୍ମ ଦେଇଛନ୍, ଏଇଟା RI ଇଏ କରବ ଆଉ ନେଇକି ଯିବ, ଆମନେ ଦେବ ବୋଲିକିରି କହିଛନ୍ ସେମାନେ। କମ୍ ସେ କମ୍ ହେଲେ ବି 40,000 ଆଡ଼କେ ହେବା।